Good morning everyone. ଆଜି ହେଉଛି ଜାନୁଆରୀ 11। ପ୍ରତିଦିନ ପରି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ଏହିପରି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଅନେକ ଗୁଡ଼ିଏ ଆପଣମାନେ ଦେଶ ବିଦେଶରେ ଖବର ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ଖବରଟି ଆସିଲା, ରାଜ୍ୟରେ 30ଟି ଜିଲ୍ଲାରେ ଏବେ ସବୁ ମହିଳାମାନଙ୍କୁ ଯୋଗାଇ ଦେବେ ନବୀନ ସରକାର ଲୋନ୍। ସୂଚନା ଅନୁସାରେ ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେବେ ରାଜ୍ୟ ସରକାର। ଏହାଦ୍ୱାରା 2.5 ଲକ୍ଷ ଗ୍ରୁପ୍ ଏଥିରେ ଜଏଣ୍ଟ କରାଯାଇଛି। ତେବେ ବଜେଟରେ ଏବେ 125 କୋଟି ଟଙ୍କା ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ଆସିଲା, ପ୍ରତି ଦୁଇ ଚକିଆ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ସୂଚନା ଅନୁସାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ 15ରୁ କଟିବ ଚାଲାଣ। ବଡ଼ ଘୋଷଣା କରି ଏଣିକି ହାଇ ସିକ୍ୟୁରିଟି ନମ୍ବର ନଥିଲେ ଜାନୁଆରୀ 15 ତାରିଖରୁ ଏବେ ସବୁ ଗାଡ଼ିରେ ଏବେ ଚାଲାଣ କଟାଯିବ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ପ୍ରତି ରାସନ କାର୍ଡ଼ଧାରୀଙ୍କ ପାଇଁ ଏବେ ମାସେ ଆକାଉଣ୍ଟରେ ଏବେ 1000 ଟଙ୍କା ପ୍ରଦାନ କରିବେ। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ଧାରୀ ଅଟନ୍ତି, ତେବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ଅନେକ ପ୍ରକାର ସବୁବେଳେ ସୁବିଧା ନେଇ ଆସିଛନ୍ତି। ତେବେ ସୂଚନା ଅନୁସାରେ ଏହା ବ୍ୟତୀତ ଅନେକ ରାଜ୍ୟରେ ରାଜ୍ୟ ସରକାର ରାସନ କାର୍ଡ଼ଧାରୀମାନଙ୍କୁ ଏବେ 1000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏବେ ଆଜିର ସୁନା ଦରକୁ ନେଇ ବଡ଼ ଘୋଷଣା କରାଯାଇଛି। ସୂଚନା ଅନୁସାରେ 64,000 ସୁନା ଛୁଇଁବ ବୋଲି କୁହାଯାଇଛି। ତେବେ 24 କ୍ୟାରେଟର ସୁନାର ମୂଲ୍ୟ ଆଜିର ଦର ଅନୁଯାୟୀ 56,336 ଟଙ୍କା ପହଞ୍ଚି। ପରବର୍ତ୍ତୀ ଖବରଟି ଆସିଲା, ଟ୍ରେନ୍ ଯାତ୍ରୀଙ୍କମାନଙ୍କ ପାଇଁ ବଡ଼ ଖୁସି ଖବର। ଜେନେରାଲ ଟିକେଟରେ ଏବେ ମିଳିବ ଯାତ୍ରା। ରେଳ ପକ୍ଷୀଙ୍କ ପାଖରୁ ସୂଚନା ମିଳିଛି। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଜେନେରାଲ ଟିକେଟରେ କରିପାରିବେ ସ୍ଲିପର ଯାତ୍ରା। ଟ୍ରେନ୍ ଯାତ୍ରୀଙ୍କ ମାନଙ୍କ ପାଇଁ ଏବେ ରେଳ ସୁବିଧା ଏବେ ବଡ଼ ଘୋଷଣା କରିଛନ୍ତି। ଏହାର ଅନେକ ଲୋକମାନେ ସୁବିଧା ନେଇ ବର୍ତ୍ତମାନ ଏବେ ଜେନେରାଲ ଟିକେଟରେ ସ୍ଲିପର କୋଚ୍ କରି ଆପଣମାନେ ଯାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଏବେ ପୁଣି ବଢ଼ିବ 3 ଦିନ ପ୍ରବଳ ଶୀତ। ସାରା ଓଡ଼ିଶାରେ ଏବେ 15ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସୂଚନା ଅନୁସାରେ ରାଜ୍ୟରେ 2 ଦିନ ହେଲା ପ୍ରବଳ ଶୀତ ଅନୁଭୂତ ହେଉଛି। ତେବେ ଆହୁରି କାଲୁଆ ହାଲକା ପବନ ଏବେ ସାଙ୍ଗକୁ କୁହୁଡ଼ି ଏବେ ବଢ଼ାଇ ଦେଇଛି। ତେବେ ରାଜ୍ୟରେ 15ଟି ଜିଲ୍ଲାରେ ଏବେ ରାତିରେ ଏବେ ତାପମାତ୍ରା ସହିତ ଅଧିକ ଶୀତ ପଡ଼ିବ। ପରବର୍ତ୍ତୀ ଖବରଟି ଆସିଲେ, ଦୁଇ ଚକିଆ ଗାଡ଼ିକୁ ନେଇ ବଡ଼ ଘୋଷଣା କଲେ ସରକାର। ନହେଲେ 25,000 ଟଙ୍କା ଦେବାକୁ ପଡ଼ିବ ଯଦି ଏହି ଟ୍ରାଫିକ୍ ନିୟମରେ ଦୁର୍ଘଟଣା ଘଟଣା ହ୍ରାସ କରିଥାଏ। ତେବେ ଏହି ତିନୋଟି ନୂଆ ନିୟମ ନ ମାନିଲେ 25,000 ଟଙ୍କା ଜରିମାନା ଭରିବାକୁ ପଡ଼ିବ। ତେବେ ନମ୍ବର 1, ନମ୍ବର ପ୍ଲେଟ୍ରେ ଏବେ ଆପଣଙ୍କର କଟିପାରେ ଚାଲାଣ, ଯଦି ନୂଆ ପ୍ଲେଟ୍ ନ ଲଗେଇଥିବେ। 2 ନମ୍ବରରେ ଆସିଲା, ଅଧିକ ସାଉଣ୍ଡ କରୁଥିବା ସାଇଲେନ୍ସର ବାଇକକୁ ମଧ୍ୟ ଜରିମାନା ଲଗାଇବେ। ନମ୍ବର 3ରେ ଆସିଲା, ଗାଡ଼ିରେ ମୋଟିଫେଟେସ୍ ଏବଂ ଉପରେ ଗାଡ଼ିରେ ଏବେ ସାଇଲେନ୍ସର ଏବେ ଧୂଆଁ ବାହାରୁଥିଲେ ତା ପାଇଁ ଜରିମାନା ଲାଗିବ। ପରବର୍ତ୍ତୀ ଖବରଟି ଆସିଲା, 2023 2024କୁ ଲକ୍ଷ୍ୟ କରି ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି ବଜେଟକୁ ନେଇ। ଏହି ବଜେଟରେ ଏବେ 35%କୁ ସମଗ୍ର କରାଯାଇଛି। ତେବେ ଇନକମ୍ ଟ୍ୟାକ୍ସର ବଜେଟକୁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ଥର ଅନେକ ସାମଗ୍ରୀ ଉପରେ ଶୁଳ୍କ ବଢ଼ାଇ ସମ୍ଭାବନା ରହିଛି। ସୂଚନା ମୁତାବକ 35ରୁ ଅଧିକ ସାମଗ୍ରୀ ଉପରେ ଟ୍ୟାକ୍ସ ବଢ଼ିପାରେ। ବ୍ୟାଙ୍କ ଆକାଉଣ୍ଟକୁ ନେଇ ଏବେ ବଡ଼ ଘୋଷଣା କଲେ ଆରବିଆଇ। ଗୋଟିଏରୁ ଅଧିକ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ହେବ ଆପଣଙ୍କର କ୍ଷତି, ଏହିସବୁ କାମ ନ କଲେ। ଆରବିଆଇର କଲା ଗାଇଡ଼ଲାଇନ୍। ଦେଶରେ କୋଟି କୋଟି ଏବେ ବ୍ୟାଙ୍କ ରହିଛି। ଯଦି ଆପଣ ଗୋଟିଏରୁ ଅଧିକ ବ୍ୟାଙ୍କରେ ନିଜର ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣ ମଧ୍ୟ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ଆରବିଆଇ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ଏହିଭଳିଆ ସୂଚନା ଦେଇଛନ୍ତି। ଯଦି ଏକରୁ ଅଧିକ ବ୍ୟକ୍ତିମାନେ ଆରବିଆଇର ନୂଆ ନିୟମକୁ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଦେଖନ୍ତୁ, ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବା, ଦେଶରେ ଯେକୌଣସି ବ୍ୟକ୍ତି ଯଦି ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛନ୍ତି, ଚେକବୁକ୍, ଏଟିଏମ୍ ରହିଛି।
ଏହିସବୁକୁ ୟୁଜ୍ କରୁଥିବା ଦରକାର, ନହେଲେ ଆପଣମାନେ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ପୁଣି ବଢ଼ିଲା, ଫେବୃଆରୀ 15 ପର୍ଯ୍ୟନ୍ତ ଅଟକି ରହିବ। ରାଜଧାନୀ ଭୁବନେଶ୍ୱରରେ ଜୋରଦାର ଜାରି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଏବେ ସ୍ଥଗିତ ହୋଇନାହିଁ। ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ସ୍ଥଗିତ ରହିବ ବୋଲି ଜଣାପଡ଼ିଛି। ଆଜି 8ଟାରେ ଏବେ ଦଫାଦଫି ନେଇ ବିଶାଳ ଏବେ ରାଲି କରିଥିଲେ ଅଙ୍ଗନ କର୍ମୀଙ୍କୁ ନେଇ। ତେବେ ଆଗକୁ ଏହି ନିୟମ ନିଷ୍ପତ୍ତି ଆଗକୁ ଆହୁରି ବଢ଼ିବାକୁ ଲାଗିଛି। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାର ଏବେ ବହି ବାଣ୍ଟିବାକୁ ଯାଉଛନ୍ତି ନୂଆବର୍ଷ ଉପଲକ୍ଷେ ପ୍ରଥମ ବର୍ଷ ପାଇଁ ଏବଂ ଏକ ବର୍ଷ ସରସ୍ୱତୀ ପୂଜାରେ ଆସିବ ବହି ବଣ୍ଟନ। ତେବେ ରାଷ୍ଟ୍ରୀୟ ଶିକ୍ଷା ନୀତିର ମୂଳ ଯୋଜନା ହେଉଛି ନୂଆ ପାଠ୍ୟକ୍ରମ। 3 ବର୍ଷରୁ ନେଇ ବାଲ ବାଟିକା ଆରମ୍ଭ ହେବ। ବାଲ ବାଟିକା 3 ବର୍ଷ ଏବଂ ତାପରେ ଏବେ ଷ୍ଟାଣ୍ଡାର୍ଡ଼ 1ରୁ ନେଇ 2 ହେଉଛି ପ୍ରଥମ ପାହାଚ। ତେଣୁ ତୃତୀୟରୁ ଚତୁର୍ଥ ଏବଂ ପଞ୍ଚମ ହେଉ 3 ବର୍ଷ ପର୍ଯ୍ୟନ୍ତ ଏବଂ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଆଉ 3 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଯୋଗାଇ ଦେବେ ବହି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ ହିତକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଲେ। ହିତକାରୀଙ୍କୁ ଏବେ ମାଗଣା ଚାଉଳ ମିଳିବ 5 କେଜି। ହିତକାରୀଙ୍କୁ ମାଗଣା ମିଳିବ 5 କେଜି, ଆଉ ବର୍ଷେ ଦେବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ହିତକାରୀଙ୍କୁ ମିଳିବ 5 କିଲୋ ଚାଉଳ। 5 କିଲୋ ମାଗଣା ଚାଉଳ ସହିତ ମୁଖ୍ୟମନ୍ତ୍ରୀ 1000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ହିତକାରୀଙ୍କୁ ମିଳିବ ଚାଉଳ। ଗୋଟିଏ ବର୍ଷ ପାଇଁ ମାଗଣାରେ ଏହି ଚାଉଳ ଯୋଗାଇ ଦେବାକୁ ସ୍ଥିର କରି ଫାଇନାଲ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ହୋମ୍ କାର୍ ଲୋନ୍ ଉପରେ ଏବେ କମିପାରେ ସୁଧ ହାର। ସୂଚନା ଅନୁସାରେ ହୋମ୍ କାର୍ ଲୋନ୍ ଉପରେ ଏବେ ସୁଧ ହାର କମିପାରେ ବୋଲି ସୂଚନା ଅଛି। ତେବେ ସମଗ୍ର ବିଶ୍ୱରେ ଏବେ କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକରେ ସୁଧ ହାର କମିପାରେ। ଇନଷ୍ଟ୍ରୁମେଣ୍ଟ ଏବଂ ବ୍ୟାଙ୍କ ଅଫ୍ ତରଫରୁ ରିପୋର୍ଟ ଦେଇ ସୂଚନା ଦେଇଛନ୍ତି ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ଏସ୍ବିଆଇ ତରଫରୁ ରିପୋର୍ଟ ଦେଇ କହିଛନ୍ତି। ସୂଚନା ଅନୁସାରେ 6.25% ବୃଦ୍ଧି ହୋଇଥିଲା, ସେଥିରୁ 2% କମିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ଆଠଟି ଜିଲ୍ଲାକୁ ସାବଧାନ କଲେ ପାଣିପାଗ ବିଭାଗ। ରାଜ୍ୟରେ ଆଜି ଓ କାଲି ଘନ କୁହୁଡ଼ି ସମ୍ଭାବନା। ରାତି 8ରୁ ଏବେ ସତର୍କ କରିଦେଇଛନ୍ତି ଭୁବନେଶ୍ୱର ପାଣିପାଗ ବିଭାଗ। ବର୍ତ୍ତମାନ ଆଜି ରାତି ଓ କାଲି ସକାଳେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ସମ୍ଭାବନା ରହିଛି। ଆଠଟି ଜିଲ୍ଲାରେ କିଛି ସ୍ଥାନରେ ଘଞ୍ଚ କୁହୁଡ଼ି ହେବାର ସମ୍ଭାବନା ଥିବାର ସୂଚନା ମିଳିଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼ ଜିଲ୍ଲାରେ ହୋଇପାରେ ଏହିସବୁ କୁହୁଡ଼ି ଘନରେ ତ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମାର୍ଚ୍ଚରେ ଦ୍ୱିତୀୟ ସପ୍ତାହରେ ଏବେ ବଡ଼ ଘୋଷଣା କରାଯାଇଛି କରୋନାକୁ ନେଇ। କରୋନା ସ୍ଥିତିକୁ ନେଇ ରାଜ୍ୟ ସରକାର ବଡ଼ ସୂଚନା ଦେଲେ। ବଢ଼ୁଛି ପୁଣି କରୋନା ସଂକ୍ରମଣ ଦୃଷ୍ଟିରେ ରଖି ରାଜ୍ୟରେ ସୂଚନା ଦେଇଛନ୍ତି। ମାର୍ଚ୍ଚରେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରୋନାର ଚତୁର୍ଥ ଲହରୀ ଆସିପାରେ ବୋଲି ସୂଚନା ମିଳିଛି। ଆକଳନ ଅନୁସାରେ ମାର୍ଚ୍ଚ ମାସରେ ଚତୁର୍ଥ ଲହରୀ ଆସିବାର ସମ୍ଭାବନା ରହିଛି। ତେଣୁ ସମସ୍ତ ଦେଶବାସୀଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ନୂଆ ବର୍ଷରେ ବାଲେଶ୍ୱରକୁ ଭେଟି ଦେଲେ ନବୀନ ସରକାର, ଭେଟି ଦେଇଛନ୍ତି। ସୂଚନା ଅନୁସାରେ ନୂଆ ବର୍ଷରେ ଏବେ ବାଲେଶ୍ୱରବାସୀମାନଙ୍କୁ ବଡ଼ ଭେଟି ଦେଇଛନ୍ତି ନବୀନ ପଟ୍ଟନାୟକ। ବାଲେଶ୍ୱରରେ ଗସ୍ତ ସମୟରେ 1806 କୋଟି ଟଙ୍କାରେ ଏବେ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି 506 ହଜାରକୁ ନେଇ ଏସ୍ଏଚ୍ ଗ୍ରୁପମାନଙ୍କୁ ଏହି 200 200 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏବେ ପୁଣି ସୁଧ ବଢ଼ିଛି। ନୂଆବର୍ଷର ପ୍ରଥମ ଦିନରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏବେ ଗ୍ରାହକମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ସେପଟେ ପିଏନ୍ବିର ସେଭିଂ ଆକାଉଣ୍ଟ ଏବଂ ଫିକ୍ସଡ ଡିପୋଜିଟ୍ର ସୁଧ ହାରକୁ ଏବେ 2% ବୃଦ୍ଧି କରିଛନ୍ତି। ରିଜର୍ଭ ବ୍ୟାଙ୍କ ତରଫରୁ ଏବେ ରେପୋ ହାର ବୃଦ୍ଧି ପରେ ବ୍ୟାଙ୍କଗୁଡ଼ିକ ଜମା ହାର ବୃଦ୍ଧି କରିଛନ୍ତି। ଏହି ଧାରାରେ 6.25%କୁ ବୃଦ୍ଧି କରାଯାଇଛି।
ଖବର ଆସିଲା, ଏବେ ପ୍ରତି ଶ୍ରମିକଙ୍କ ଖାତାକୁ ଆସିବ 1000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସମଗ୍ର ଦେଶରେ ଏବେ ଶ୍ରମିକଙ୍କ କାର୍ଡ଼ରେ ଏବେ ଯୋଜନା କରିଥିବା ସେଠାରେ ଅନେକ ଯୋଜନା ରହିଛି, ଯେଉଁଥିରେ କି ଭାରତ ସରକାର ଶ୍ରମିକ ଗରିବ କଲ୍ୟାଣ ଛୁଆଁରେ ଲୋକଙ୍କ ଖାତାକୁ ଏବେ ପଦକ୍ଷେପ ନେଇଛନ୍ତି। ନୂଆ ବର୍ଷରେ ଏବେ ସବୁ ଶ୍ରମିକଙ୍କ ଖାତାକୁ 1000 ଟଙ୍କା ପଠାଇବେ। ଯଦି ଆପଣମାନେ ଶ୍ରମିକ କାର୍ଡ଼ ଛୁଆଁରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଏବେ 1000 ଟଙ୍କା ସିଧାସଳଖ ପ୍ରଦାନ କରିବେ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ପ୍ରତି ଶ୍ରମିକଙ୍କ ଖାତାକୁ ଆସିବ 1000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସମଗ୍ର ଦେଶରେ ଏବେ ଶ୍ରମିକଙ୍କ କାର୍ଡ଼ରେ ଏବେ ଯୋଜନା କରିଥିବା ସେଠାରେ ଅନେକ ଯୋଜନା ରହିଛି, ଯେଉଁଥିରେ କି ଭାରତ ସରକାର ଶ୍ରମିକ ଗରିବ କଲ୍ୟାଣ ଛୁଆଁରେ ଲୋକଙ୍କ ଖାତାକୁ ଏବେ ପଦକ୍ଷେପ ନେଇଛନ୍ତି। ନୂଆ ବର୍ଷରେ ଏବେ ସବୁ ଶ୍ରମିକଙ୍କ ଖାତାକୁ 1000 ଟଙ୍କା ପଠାଇବେ। ଯଦି ଆପଣମାନେ ଶ୍ରମିକ କାର୍ଡ଼ ଛୁଆଁରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଏବେ 1000 ଟଙ୍କା ସିଧାସଳଖ ପ୍ରଦାନ କରିବେ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ କର୍ମଚାରୀଙ୍କ ପାଇଁ ନୂଆ ଭେଟି ଦେବାକୁ ଯାଉଛନ୍ତି ସରକାର, ବଢ଼ିଲା ମହଙ୍ଗା ଭତ୍ତା। ସୂଚନା ଅନୁସାରେ, ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ବର୍ଷରେ ଏବେ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ସେମାନଙ୍କ ମହଙ୍ଗା ଭତ୍ତା ଦରମା ବଢ଼ାଉଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବା ଅନୁଯାୟୀ, ରାଜ୍ୟରେ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ପାଇଁ ମେହେଙ୍ଗା ଭତ୍ତା ଏବେ 4% ବୃଦ୍ଧି କରାଯାଇଛି। ତେବେ ମହଙ୍ଗା ଭତ୍ତାକୁ ନେଇ ଏବେ ସରକାର ପକ୍ଷରୁ ସମସ୍ତଙ୍କୁ କିଛି ହାଲକା ଜାଗାରେ ରହିଛି। ପରବର୍ତ୍ତୀ ଖବର ଆସିଲା, ଏବେ ବିମାନର ଉଡ଼ାଣ କରୁଥିବା ଲୋକମାନଙ୍କ ପାଇଁ ନୂଆ ବର୍ଷରେ ପୁଣି ଏକ ବଡ଼ ଘୋଷଣା କରାଯାଇଛି। ନୂଆ ବର୍ଷରେ ଏବେ ଏୟାର ଲାଇନ୍ସରେ ଏବେ ମନମାରି ଦୁଇ ଗୁଣ ନୁହେଁ, ଏବେ ତିନି ଗୁଣ ବଢ଼ିବ ବିମାନ ଭଡ଼ା। ନୂଆ ବର୍ଷରେ ତିନି ଗୁଣ ହେବ ବିମାନ ଭଡ଼ା। ଏୟାରଲାଇନ୍ସରେ ଏବେ କମ୍ପାନୀଗୁଡ଼ିକ ମନ ଇଚ୍ଛା ବିମାନ ଭଡ଼ା ବଢ଼ାଉଥିବାର ସୂଚନା ଏବେ ସାମ୍ନାକୁ ଆସିଛି। ସାଧାରଣ ଲୋକମାନେ ନୂଆ ବର୍ଷରେ ନୂଆ ନୂଆ ଏବେ ପର୍ଯ୍ୟଟନ ସ୍ଥଳୀ ବୁଲାବୁଲି କରୁଥିବା ବେଳେ ପସନ୍ଦ କରୁଛନ୍ତି। ଏହି ସମୟରେ ବିମାନ ଭଡ଼ା ବାବଦକୁ ତିନି ଗୁଣ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ଆସିଲା, ମୋବାଇଲ ଅଧିକାରୀଙ୍କ ପାଇଁ ବହୁତ ବଡ଼ ବଡ଼ ଘୋଷଣା କରାଯାଇଛି। ବଢ଼ିବ ମୋବାଇଲ ରିଚାର୍ଜ ଦର, ଆହୁରି ବଢ଼ିପାରେ ବୋଲି ମୋବାଇଲ ରିଚାର୍ଜ ଦର ଏବେ ଜଣାପଡ଼ିଛି କମ୍ପାନୀ ତରଫରୁ। ଆଉ କିଛି ମାସ ପରେ ଦେଶରେ ଏବେ ଚାରିଆଡ଼େ ଉପଲବ୍ଧ ହେବ 5G ସେବା। ସେଥିପାଇଁ ଏହାଛଡ଼ା ମହଙ୍ଗା ହୋଇଥିବା ମୋବାଇଲ ରିଚାର୍ଜ ଦର 2023ରେ ଗ୍ରାହକମାନଙ୍କ ପକେଟରେ ପୁଣି ମଧ୍ୟ ଏତେ ଅଧିକ ଫାଙ୍କା ହେବ। ଏବର୍ଷ କମ୍ପାନୀଗୁଡ଼ିକରେ ପୁଣି ଥରେ ରିଚାର୍ଜର ମୂଲ୍ୟ ବଢ଼ିବାରେ ସୂଚନା ମିଳିଛି।
ପରବର୍ତ୍ତୀ ଖବରଟି ଆସିଲା, ଏବେ ନବସାରୀ ଜିଲ୍ଲାରେ ଆଜି ସକାଳେ ଭୟଙ୍କର ଦୁର୍ଘଟଣା ଘଟିଛି। ବସ୍ ଓ ୟୁଜର କାର୍ ମାଧ୍ୟମରେ ଧକ୍କା ହେବା ଯୋଗୁଁ 9 ଜଣ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 28 ଜଣ ଆହତ ହୋଇଛନ୍ତି। ଆତଙ୍କ ହସ୍ପିଟାଲରେ ଏବେ ଭର୍ତ୍ତି ହୋଇଥିବାର କରାଯାଇଛି। ତେବେ ସୁରଟରେ ଏବେ ଭାଲସ ଯାଉଥିବା ଏକ ବସ୍କୁ ଏକ କାର୍ ଧକ୍କା ଦେବାରୁ ଦୁର୍ଘଟଣାରେ 9 ଜଣ ମୃତ୍ୟୁ ହୋଇଛି। ଏହି ଘଟଣା ଗୁଜରାଟ ନବସାରୀ ଜିଲ୍ଲାରେ ଘଟିଥିବାର ସୂଚନା ମିଳିଛି।